ରିଆକ୍ସନ ଦଉଛନ୍ତି ଯୋଉ ଯାତ୍ରୀମାନେ ଯାଉଥିଲେ? 10ରୁ ଅଧିକ ଯାତ୍ରୀ ଆହତ ଅଛନ୍ତି, ତାଙ୍କ ଅବସ୍ଥା କ'ଣ ରହିଛି? ଦ୍ୱିତୀୟ କଥା, କେତେ ଜଣ ଯାତ୍ରୀ ଥିଲେ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ କ'ଣ କହୁଛନ୍ତି, କୋଉ ଅବସ୍ଥାରେ ଏଇଭଳି ଭାବେ ଘଟଣା ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ଯେମିତି କହିପାରିବେ କି ପ୍ରାୟ 10 ଜଣର ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ମିଳୁଛି ଏବଂ ସେମାନଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ମଧ୍ୟ ଭର୍ତ୍ତି କରାଯାଇଛି। ସେମାନେ ଯେହେତୁ ଅଳ୍ପ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବିଶେଷ କ୍ଷତିଗ୍ରସ୍ତ ହୋଇନଥିବା ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଯାହା ମିଳୁଛି। ଏବଂ ମୁଁ ଆଉ କିଛି ତାଜା ଚିତ୍ର ଦେଖେଇବାକୁ ଚାହିଁବି। ଇଏ ଆପଣ ଦେଖୁଥିବେ, ଇଏ ଯୋଉ ଚିତ୍ର ଅଛି, ଇଏ ହଉଛି ଯୋଉ ଜାତମୁଣ୍ଡିଆ ବ୍ରିଜର ଚିତ୍ର ଏବଂ ଯୋଉଭଳି ଭାବରେ ଯୋଉ ବସଟି ଦୁର୍ଘଟଣା ଘଟିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏଠାରେ ଉପସ୍ଥିତ ହେବେ। ସେ ଯୋଉ ଯାତ୍ରୀ ଯୋଉ ଫସି ରହିଥିବା ବସରେ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଯେ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ଅଛି। ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ଏଠିକାର ସ୍ଥାନୀୟ ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ତାକୁ ସୁରକ୍ଷିତରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଶତ ଚେଷ୍ଟା ଜାରି ଅଛି। ଗାୟତ୍ରୀ।
କିନ୍ତୁ ତାପସ, କିଛି ରିଆକ୍ସନ ମିଳିପାରିବ କି ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନେ କ'ଣ କହୁଛନ୍ତି? ରୁଟ୍ରେ ଯିବା ବଦଳରେ କିଭଳି ଭାବେ ବ୍ରିଜ୍ ଆଡ଼କୁ ମାଡ଼ିଗଲା ବସ୍ଟି, ଅଧା ଓହଳି ରହିଛି, ଯଦି ଭାବନ୍ତୁ ପୁରା ବସ୍ଟି ପଡ଼ିଯାଇଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଭାଇ, କେତେବେଳେ କ'ଣ କେମିତି କ'ଣ ଦୁର୍ଘଟଣା ହେଲା?
ଗାଡି ହ୍ୟାଙ୍ଗର କଟିଯିବା ହେଇଯାଇଛି ଆଉ।
ଆଚ୍ଛା, ସେ କେତେ କ'ଣ ଲୋକ ଥିଲେ ଏଥିରେ?
ତଥାପି 50-60 ଲୋକ ଥିଲେ ଆଉ।
ଆଚ୍ଛା, ଇଏ ସବୁ ଲୋକ ବର୍ତ୍ତମାନ କୁଆଡେ ଗଲେ?
ସବୁ ଜାତମୁଣ୍ଡିଆ ଛକକୁ ଗଲେ।
ଆଉ ଯୋଉ ଆହତ ହେଇଥିଲେ ସବୁ କଣ ମେଡିକାଲ ଗଲେଣି କି?
ହଁ, ମେଡିକାଲ ଗଲେ।
ଆଚ୍ଛା, ସେ କଣ ପୋଲିସ ପ୍ରଶାସନ କେମିତି ଉଦ୍ଧାର କରିছে, କେମିତି କଣ ରହିବ?
ପୋଲିସ ପ୍ରୋଟେକ୍ସନ ଠିକ ଅଛି।
ଆଚ୍ଛା, ଭାଇ, କେତେବେଳେ କଣ ହେଲା କହିଲ?
ନା ଭାଇ, ମୁଁ ଜାଣିନି, ମୁଁ
ଯାହା ଆପଣ ଶୁଣୁଥିଲେ କି ଯିଏ କି ପ୍ରାୟ 40ରୁ 50 ଏଥିରେ ଯାତ୍ରୀ ଯାଉଥିବାର ଯାହା ସୂଚନା ରହିଛି ଏବଂ ଯାହା 10 ଜଣରୁ ଉର୍ଦ୍ଧ୍ୱ ଏଥିରେ ଆହତ ହୋଇଥିବା ଏବଂ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା। ଏବଂ ଆପଣ ଯୋଉ କଥା କହୁଥିଲେ, ଯଦି ବସଟି ସମ୍ପୂର୍ଣ୍ଣ ତଳକୁ ଖସି ଯାଇଥାନ୍ତା, ତେବେ ସମ୍ପୂର୍ଣ୍ଣ ଯଦି ବସଟି ତଳକୁ ଯାଇଥାନ୍ତା, 50 ଯୋଉ ଯାତ୍ରୀ ଥିଲେ ସମସ୍ତେ ମଧ୍ୟ ଏଥିରେ ଗୁରୁତର ଆହତ ହେବା ସହିତ ମୃତାହତ ହୋଇପାରିଥାନ୍ତେ। କାହିଁକି ନା
କିନ୍ତୁ ତାପସ, ଡ୍ରାଇଭର ଫେରାର ହେଇଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ମନରେ ପ୍ରଶ୍ନ ଆସୁଛି, ଏ ଘଟଣା ଘଟିଲା କେମିତି? ଡ୍ରାଇଭରଙ୍କ ଆଖି ଲାଗି ଯାଇଥିଲା, ରୁଟ୍ ଛାଡ଼ି କିଭଳି ଭାବେ ସେ ବ୍ରିଜ ଆଡ଼କୁ ମାଡ଼ିଗଲେ, ବ୍ରେକ୍ ଫେଲ୍ ହେଇଗଲା ନା କ'ଣ ଅସୁବିଧା ହେଇଥିଲା? ଏ ବିଷୟରେ ପ୍ରାରମ୍ଭିକ ତଦନ୍ତ ପରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେମିତି କହିପାରିବା କି ତାଙ୍କର ଯୋଉ ଷ୍ଟେରିଂରେ କିଛି ପ୍ରୋବ୍ଲେମ ଥିବା ଯାଇ କୁହାଯାଉଛି, କିନ୍ତୁ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନି କଣ ପାଇଁ ଏଇ ଦୁର୍ଘଟଣା ଘଟିଲା ଏବଂ କଣ ପାଇଁ ବ୍ରିଜ ତଳକୁ ଖସିଯାଇଛି ଏଇ ବସଟି। ଏବଂ ସମ୍ପୂର୍ଣ୍ଣ ଯେହେତୁ ପ୍ରାଥମିକ ଯେତେବେଳେ ତଦନ୍ତ କରାଯିବ, ପୋଲିସ କଥା କୁହନ୍ତୁ, ପୋଲିସ ଯଦି ଘଟଣାର ତଦନ୍ତ କରିବ ଏବଂ କଣ ସଠିକ ସୂଚନା ସେ ନେଇ ମଧ୍ୟ ସଠିକ ସୂଚନା
କିନ୍ତୁ ଯୋଉ ଯାତ୍ରୀମାନେ ଅଛନ୍ତି, ଯଦି କେହି ସେ ବସରେ ଯାତ୍ରା କରୁଥିବେ, ଆପଣଙ୍କ ପାଖରେ ଥିବେ, ତାଙ୍କୁ ପଚାରି ପାରିବେ କି ଯୋଉ 10 ଜଣ ଆହତ ହୋଇଛନ୍ତି ସେମାନଙ୍କ ଭିତରେ କେତେ ଜଣ ମହିଳା ଅଛନ୍ତି ବା ତାଙ୍କ ଅବସ୍ଥା କ'ଣ ରହିଛି, କ'ଣ ଘଟିଥିଲା ଏକ୍ଜାକ୍ଟଲି ସେମାନେ କହିପାରିବେ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଇଏ ସମସ୍ତ ଇଏ ଯୋଉ ମୋ ନିକଟରେ ଅଛନ୍ତି ଇଏ ସବୁ ସ୍ଥାନୀୟ ଲୋକେ, କାହିଁକି ନା ଏଥିରେ କୌଣସି ଯାତ୍ରୀ ମଧ୍ୟ ନାହାନ୍ତି। କାହିଁକି ନା ଯେହେତୁ ଯେତେ ସବୁ ଯାତ୍ରୀ ଥିଲେ, ଯେଉଁମାନେ ସବୁ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ଅନ୍ୟ ଏକ ବସରେ ମଧ୍ୟ ପଠାଇ ଦିଆଯାଇଛି ଏବଂ ଯେହେତୁ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଥିଲେ, ଯେହେତୁ ସେମାନେ କୌଣସି ପ୍ରକାର ରହିନଥିଲେ ଏବଂ ଆଉ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଯେହେତୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି, ସେଥିପାଇଁ କୌଣସି ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ଏବଂ ଆମର ଯେହେତୁ ସ୍ଥାନୀୟ ଲୋକ ଆମେ ଯାହା କହୁଥିଲେ, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ। ଭାଇ, କେତେବେଳେ କଣ ହେଲା କହିଲ? ଯାହା ଆପଣ ଶୁଣୁଥିଲେ କି କୌଣସି ପ୍ରତିକ୍ରିୟା।
ଆଉ ଗୋଟେ କଥା, ଯେହେତୁ ଏ ଅବସ୍ଥା ରହିଛି ତ ଜାମ୍ ହେଇଥିବ, ରୋଡ ଜାମ୍ ହେଇଥିବ, ତାକୁ କ୍ଲିୟର କରିବା ପାଇଁ କ'ଣ ଚେଷ୍ଟା କରାଯାଉଛି? ପୋଲିସ ଅବଶ୍ୟ ବ୍ୟସ୍ତ ଅଛନ୍ତି, ଆପଣ ପଚାରିବାକୁ ଚେଷ୍ଟା କରିଥିଲେ, କ'ଣ ସୂଚନା ମିଳୁଛି ଏ ନେଇ?
ଦେଖନ୍ତୁ, ଯେମିତି କହିପାରିବା ଯେହେତୁ ବସଟି ଅଧା ବ୍ରିଜ ତଳକୁ ରହିଛି ଏବଂ ଅଧା ଉପରେ ରହିଛି ଏବଂ ସମ୍ପୂର୍ଣ୍ଣ ମଧ୍ୟ ଟ୍ରାଫିକ ସମସ୍ୟା ଦେଖାଯାଇଛି। ଏବଂ ଯେମିତି କହିପାରିବେ କି ବର୍ତ୍ତମାନ ଯେହେତୁ ରୋଡରେ ଯାତାୟାତ ମଧ୍ୟ ଏକ ପ୍ରକାର ଠପ୍ ହେଇଯାଇଥିବା ବେଳେ ବାଙ୍କି ପୋଲିସ ମଧ୍ୟ ପହଞ୍ଚୁଛି ଏବଂ ସ୍ଥିତିକୁ ଯେମିତି ନିୟନ୍ତ୍ରଣାଧୀନ କରିବ ଏବଂ ରାସ୍ତା କେମିତି ଜାମ୍ ନ ହବ ସେମିତି ମଧ୍ୟ ସତ ଚେଷ୍ଟା ଜାରି ରଖିଛି। ଏବଂ ଦେଖିପାରୁଥିବେ ଇଏ ବର୍ତ୍ତମାନ ପୋଲିସ ମଧ୍ୟ ପାଖାପାଖି ଗୋଟେ ପ୍ଲାଟୁନ ପାଖାପାଖି ମୁତୟନ ହୋଇଛନ୍ତି ଏବଂ କିଭଳି ଭାବରେ ଟ୍ରାଫିକରୁ ନିୟନ୍ତ୍ରଣ କରାଯିବ ଏବଂ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା ରହିଛି। ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଗାଡି ସବୁ ଅଟକି ରହିଛି ଏବଂ ପୋଲିସ ଭାଇମାନେ ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଇଏ କରାଯିବ। ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ଧୀରେ ଧୀରେ ଟ୍ରାଫିକ ନିୟନ୍ତ୍ରଣ କରାଯାଉଛି ଏବଂ ଗୋଟାଏ ପରେ ଗୋଟାଏ ଗାଡି ଯେହେତୁ ଯାଇପାରୁଛି ସେମାନଙ୍କୁ ମଧ୍ୟ ଛଡାଯାଉଛି। ଏବଂ ଯଦି କହିବା ଯେମିତି ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଯେହେତୁ ବସକୁ ଯଦି ଟ୍ରଲର ଯୋଗେ କ୍ରେନ୍ ଯୋଗେ ଉଠାଯିବ ଏବଂ ପରେ ମଧ୍ୟ ସ୍ୱାଭାବିକ ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ଥିତି ନିୟନ୍ତ୍ରଣାଧୀନ ହେଇନି, କାହିଁକି ନା ଯେହେତୁ କହିପାରିବା ନିୟନ୍ତ୍ରଣାଧୀନ ହେଇଛି କେବଳ ରୋଗୀମାନଙ୍କୁ ଯୋଉ ଅଛନ୍ତି ଆହତ ମାନଙ୍କୁ ଚିକିତ୍ସା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ ହେଇନି, କାହିଁକି ନା ଯେତେବେଳେ ବସଟିକୁ ଉପରକୁ ଅଣାଯିବ ଏବଂ ସମ୍ପୂର୍ଣ୍ଣ ଯାତାୟାତ ସୁବିଧା ହବ। ଗାୟତ୍ରୀ।
ନିହାତି ତାପସ, ତା ଛଡ଼ା କାରଣ ମଧ୍ୟ ଖୋଜାଯିବା ଦରକାର, କ'ଣ ପାଇଁ ଦୁର୍ଘଟଣା ଘଟିଲା। ଆପଣ ଯାହା କହୁଛନ୍ତି, ଡ୍ରାଇଭର ତ ଫେରାର ହେଇଛନ୍ତି, ଜଣାପଡ଼ିନାହିଁ, ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି, ବାଙ୍କି ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛି। କିନ୍ତୁ ଆଶ୍ୱସ୍ତିକର ଚିତ୍ର ଆପଣ ଯାହା ଦେଉଛନ୍ତି, ଯେଉଁ 10ରୁ ଅଧିକ ଯାତ୍ରୀ ଥିଲେ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି, ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ଏ ଦୁର୍ଘଟଣା ପଛର କାରଣ କ'ଣ?
ଯେମିତି କହିପାରିବା, ଦେଖନ୍ତୁ ଗାୟତ୍ରୀ, ଯେମିତି କହିପାରିବା କି ବର୍ତ୍ତମାନ ଯେହେତୁ ଯୋଉ 10 ଜଣ ଆହତ ହୋଇଛନ୍ତି, ସେମାନେ ସାମାନ୍ୟତମ ଆହତ ହୋଇଥିବା ଯାହା ସୂଚନା ମିଳୁଛି। କାହିଁକି ନା ଏଥିରେ ଡ୍ରାଇଭରଙ୍କର ଯେହେତୁ ଆହତ, କାହିଁକିନା ଡ୍ରାଇଭର ପ୍ରଥମେ ସାମ୍ନାରେ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଡ୍ରାଇଭରଙ୍କର ସୂଚନା ମିଳିନଥିବା ବେଳେ ଡ୍ରାଇଭର ମଧ୍ୟ ଘଟଣାସ୍ଥଳ ଛାଡି ଫେରାର ହୋଇଯାଇଛନ୍ତି। ଏବଂ ଯଦି ଆମେ ସ୍ଥାନୀୟ ଲୋକଙ୍କ କଥା କହିବା, ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଥିଲେ ପ୍ରଥମେ ଏବଂ କିଭଳି ଭାବରେ ଲୋକମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି କରିବା ସହିତ ଯୋଉ ଥିଲେ 30ରୁ 40 ଯୋଉ ଯାତ୍ରୀ ଯାଉଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଏବଂ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସା ଭର୍ତ୍ତି କରାଯାଇଛି। ଏବଂ ଯଦି ଆପଣ ଯୋଉ କହୁଥିଲେ କି ଯୋଉ ଇଏ କୋଉଭଳି ଭାବରେ ଏଇ ଘଟଣାଟି ଘଟିଲା, କେମିତି ଘଟିଲା, ଏବଂ ସେ ନେଇ ମଧ୍ୟ ବାଙ୍କି ପୋଲିସ ତାର ତଦନ୍ତ ଜାରି ରଖିଛି କିଭଳି ଭାବରେ ହେଲା। ଏବଂ ପ୍ରଥମେ ତାର କର୍ତ୍ତବ୍ୟ ରହୁଛି ଏଇ ଗାଡିଟିକୁ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଏଇ ଗାଡିଟି ଉଠିଲା ପରେ ଜଣାପଡିବ କେଉଁ ଦିଗକୁ ନେଇକି ଏଇ ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ କେତେ ଯାତ୍ରୀ ଥିଲେ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଗାୟତ୍ରୀ।
ତାପସ, କିନ୍ତୁ ଗାଡି ମାଲିକଙ୍କୁ ଏନେଇ କିଛି ସୂଚନା ଦିଆଯାଇ ପାରୁଛି ବା ତାଙ୍କୁ ମଧ୍ୟ ଜବାବ ତଲବ କରାଯିବ କି?
ହଁ, ନିହାତି ଭାବରେ, କାହିଁକି ନା ଯେହେତୁ ଗାଡିର ମାଲିକ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯିବ ଏବଂ କିଏ ତାଙ୍କର ଡ୍ରାଇଭର ଥିଲା ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଯଦି ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ତାଙ୍କୁ ପଚରାଯିବ କେଉଁଭଳି ଭାବରେ ସେମାନେ ଆସିଥିଲେ ଏବଂ କେଉଁଭଳି ଭାବରେ ତାଙ୍କର ଏଇ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ଘଟିବାର କାରଣ କଣ, ମୁଖ୍ୟ କାରଣ କଣ, ସମ୍ପୂର୍ଣ୍ଣ ସେ ନେଇ ସ୍ପଷ୍ଟ ହବ। ଗାୟତ୍ରୀ।
ତାପସ, ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲାଣି କି? କାରଣ ଗାଡ଼ିଟିକୁ ଯେମିତି ଆପଣ ଯାହା କହୁଥିଲେ କି ରୋଡ ଜାମ୍ ହେଉଛି, ଯାତାୟାତରେ ଅସୁବିଧା ହେଉଛି, କିଭଳି ଭାବେ ରୋଡ ଉପରୁ ବା ଯାହା ଅଧା ଓହଳି ରହିଛି ପ୍ରଥମେ ବସ୍ଟିକୁ ସେଠୁ କଢ଼ାଯିବ, ଏସବୁ ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ ଗାୟତ୍ରୀ, ମୁଁ ସେଠିକାର ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ବସ୍ ଭିତରୁ ସମ୍ପୂର୍ଣ୍ଣ ଯାତ୍ରୀମାନଙ୍କୁ ସୁରକ୍ଷିତରେ ଉଦ୍ଧାର କରାଯାଇଛି। ଦେଖିପାରୁଥିବେ, ଇଏ ହଉଛି ଯୋଉ ବସ୍ ଭିତର ଚିତ୍ର। ଆପଣ ସେଇ ଭିତର ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ କେବଳ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପୂର୍ଣ୍ଣ ଯାତ୍ରୀ ମଧ୍ୟ ସୁରକ୍ଷିତରେ ଉଦ୍ଧାର ହୋଇଛନ୍ତି ଏବଂ କୌଣସି ଯାତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫସି ରହିନାହାନ୍ତି ଏବଂ ଯେମିତି କହିପାରିବା କି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବଂ ଯେମିତି କହିପାରିବା କି ବର୍ତ୍ତମାନ ଯେହେତୁ ଟ୍ରାଫିକ ସମସ୍ୟା ଯେହେତୁ ଏକ ପ୍ରକାର ଚ୍ୟାଲେଞ୍ଜିଂ ହେଇପଡିଛି, କାହିଁକି ନା ଏଇ ଯୋଉ ଦୁର୍ଘଟଣାଟି ଘଟିଛି ସେ ଦୁର୍ଘଟଣା ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ।